ଝିଅ ମିଳିବ। ଝିଅ କ'ଣ ଆଉ ମରିସାରିଲେ ଝିଅକୁ ମିଳିବ? ମା ବାପା ତ ମରୁଛନ୍ତି, ଝିଅକୁ ପାଉନାହାନ୍ତି।
ମୋ ଝିଅ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି, ଆଉ ତା ବି ପୋଲିସ କାର୍ଯ୍ୟାଳୟ ଆଗରେ। ଆଜକୁ ଏକ ମାସ ହେଲାଣି ଝୁନା ନିଖୋଜ ଅଛି। ବାଙ୍କି ଡମପଡ଼ା ଗଡ଼ରୁ ଅପହୃତ ଝୁନା ଜେନାଙ୍କ ଏପର୍ଯ୍ୟନ୍ତ ଯାଏଁ କିଛି ଖୋଜ ଖବର ମିଳିପାରିନାହିଁ। ଭଲକି ଦେଖନ୍ତୁ ମାସେ ତଳର ଏ ସିସିଟିଭି ଭିଜୁଆଲକୁ। ଚାକିରି କରୁଥିବା ଭାରତ ମସଲା କମ୍ପାନୀରୁ ସନ୍ଧ୍ୟା ସମୟରେ ଫେରିବା ବେଳେ ହଠାତ୍ ଫୋନ୍ରେ ଶୁଭିଲା ଝିଅର ଚିତ୍କାର। ଆଉ ଝୁନାଙ୍କୁ କେହି ଅପହରଣ କରିଦେଇଥିବା ନେଇ ପରିବାର ଲୋକ ଆଶଙ୍କାରେ ଯାଇ ପହଞ୍ଚିଲେ। ଆଉ ଏହାପରେ ଝିଅର କୌଣସି ଖୋଜ ଖବର ମିଳିଲା ନାହିଁ। ପୋଲିସ କହିଲା 24 ଘଣ୍ଟା ଅପେକ୍ଷା କର। ଆଉ ଏପଟେ 24 ଘଣ୍ଟା ବିତି ଗୋଟେ ମାସ ବି ହେଇଗଲାଣି, କିନ୍ତୁ ଝିଅର କୌଣସି ପରିବାରକୁ ପତା ହିଁ ମିଳୁନାହିଁ। ଆଉ ବାଙ୍କି ପୋଲିସ ତରଫରୁ ମିଳୁଛି କେବଳ ସେଇ ସମାନ ଉତ୍ତର, ଝୁନାକୁ ଆମେ ଖୋଜୁଛୁ, ମିଳିଲେ ଜଣାଇବୁ। ତେଣୁ ଝୁନାଙ୍କ ପରିବାର ବାଙ୍କି ପୋଲିସ ଠାରୁ ସବୁବେଳେ ପାଉଥିବା ଏହି ନିରାଶାଜନକ ଉତ୍ତରରେ ଅତିଷ୍ଠ ହୋଇ ଶେଷରେ କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ଦ୍ୱାରସ୍ଥ ହୋଇ ପୋଲିସ ଡିଜିପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି।
କିଏ ନେଇଛି ବୋଲି ମୁଁ ଜାଣିନି, ଏପର୍ଯ୍ୟନ୍ତ ମୁଁ ଜାଣିନି। ଖୋଜୁଛୁ ପାଉନୁ, କିଏ ନେଇଛି ବୋଲିକି କିଛି ମୁଁ ଜାଣିପାରୁନି।
ଆପଣ ଝିଅକୁ ଯେଉଁ ଅପହରଣ ହେଇଛି ସେ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
କାହାକୁ? ଥାନା, ବାଙ୍କି ଥାନା।
କ'ଣ ବାଙ୍କି ଥାନା କହୁଛନ୍ତି?
ବାଙ୍କି ଥାନା କହୁଛନ୍ତି ମାସେ 7 ଦିନ ହେଲାଣି ଝିଅ ଏରିଆରେ ଅଛି, ଝିଅ ମିଳିବ, ଝିଅ ମିଳିବ। ଝିଅ କ'ଣ ଆଉ ମରିସାରିଲେ ଝିଅକୁ ମିଳିବ? ମା ବାପା ତ ମରୁଛନ୍ତି, ଝିଅକୁ ପାଉନାହାନ୍ତି। ଆଉ କେଉଁ ଦିନ ଝିଅକୁ ପାଇବି, କେଉଁ ଦିନ ଝିଅକୁ ଦେଖିବି? ସିଏ ବସିଛନ୍ତି ନୀରବ ହେଇକି, କିଛି କହୁନାହାନ୍ତି। ଆଉ
ଆଜି ପର୍ଯ୍ୟନ୍ତ ହେଲା ପୋଲିସ କ'ଣ ସବୁଦିନ ମିଳିବ ମିଳିବ ମିଳିବ, ମାସେ ହେଲା ଧାଇଁ ଧାଇଁ ଆମ ଗୋଡ଼ରୁ ପାଣି ମରିଗଲାଣି। ଆଜି ପର୍ଯ୍ୟନ୍ତ ବାପା ମା କେତେ ଧୈର୍ଯ୍ୟ ଧରି ସମ୍ଭାଳିବୁ? ଲାଷ୍ଟକୁ ଆସିକି ପେଟ୍ରୋଲ ଢାଳି ହେଇକି ଏଇଠି ମରିବୁ ବାଧ୍ୟ ହବୁ, ଆଉ କିଛି ତ ଉପାୟ ନାହିଁ। ଆମ ସେ ପୋଷିଲା ପୁଅ ଝିଅ ଆମର ମିଳୁନି। ଆଜି 21 ବର୍ଷର ଝିଅ ବାଟକୁ ଯାଉଥିଲା, ଆଜି ପର୍ଯ୍ୟନ୍ତ ହେଲାଣି, ମାସେ ହେଲାଣି, ଆଜି ପର୍ଯ୍ୟନ୍ତ କେତେ ଧୈର୍ଯ୍ୟ ଧରି ସମ୍ଭାଳିବୁ ଆମେ?
ଏ ଘଟଣାର ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ଏଡିଜି ଆର୍ କେ ଶର୍ମା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅପରପଟେ ଝିଅ ଝୁନାକୁ ଯଦି ପୋଲିସ ବିଭାଗ ଖୋଜିବାରେ ଅସଫଳ ହୁଏ, ତେବେ ବାପା ମା ଆଉ ପରିବାର ବର୍ଗ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେବ ନିଖୋଜ ଥିବା ଝୁନାଙ୍କୁ ପୋଲିସ ଏବେ ଖୋଜି ପାଉଛି ନା ନାହିଁ। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।